Hello everyone, welcome to another video. ଆଜିର ଭିଡ଼ିଓଟି ଆମର ପପୁଲେସନ୍ ଏନୁମରେସନ୍ ବିଷୟରେ ହେବ। ତ ଆମର ଯେଉଁ ସେକେଣ୍ଡ ଫେଜ୍ ଅଛି ସେନ୍ସସ୍ 2027ର, ତା ବିଷୟରେ ଏ ଭିଡ଼ିଓଟି ହେବ। କେବେ ହେବ, କେମିତି କରାଯିବ ଆଉ କେଉଁ ସବୁ ତଥ୍ୟ ଆମେ ନେବା, ଏ ବିଷୟରେ ଡିସ୍କସନ୍ ହେବ। ଆମର ପ୍ରଥମ ହେଉଛି ମୁଖ୍ୟ ବିଷୟବସ୍ତୁ। ପପୁଲେସନ୍ର ଅର୍ଥଟା କ'ଣ? ତାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ତଥ୍ୟ, ଯେମିତିକି ତାଙ୍କର ନାମ, ବୟସ, ଲିଙ୍ଗ, ଶିକ୍ଷା, ପେସା ଇତ୍ୟାଦି ସଂଗ୍ରହ କରିବା। ଏସବୁ ଡାଟା ସଂଗ୍ରହ କରିକି ଆମେ ରଖିବା। ଏ ପ୍ରକ୍ରିୟାଟା କେମିତି କ'ଣ ହେବ? ସମଗ୍ର ଦେଶରେ ହେବ। ଯେଉଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ, ଯେଉଁ ଜାଗାରେ ବରଫ ନ ପଡ଼ୁଥିବ, ଆଉ ଯେଉଁ ଜାଗାରେ ବରଫ ଆଚ୍ଛାଦିତ ଅଞ୍ଚଳ ଥିବ, ସେ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହେଇପାରେ ବୋଲି ଏମିତି କିଛି ସମ୍ଭାବନା ଅଛି। ନେକ୍ସଟ ହେଉଛି ଆମର ତା'ର ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ଏନୁମରେସନ୍ ଏକ ନିର୍ଦ୍ଦିଷ୍ଟ ତାରିଖ ଆଉ ସମୟରେ କରାଯାଏ। ଏଇଟା ସମସ୍ତେ ନିହାତି ଜାଣିଥିବା ଦରକାର। ସେଇ ସମୟରେ ଯେତେ ଲୋକ ଅଛନ୍ତି, ଯେତେ ବି ଲୋକ ଥିବେ, ସମସ୍ତଙ୍କୁ ଆମେ ଗଣନା କରିବା ଏଇ ଏନୁମରେସନ୍, ପପୁଲେସନ୍ ଏନୁମରେସନ୍। ଓକେ, ତଥ୍ୟ ଆମେ କେମିତି ସଂଗ୍ରହ କରିବା? ଗୋଟେ ବଡ଼ ପରିବର୍ତ୍ତନ ହେଉଛି ସେନ୍ସସ୍ 2027 ପାଇଁ ଆମର ଏବେ ଅନଲାଇନ୍ ତଥ୍ୟ ସଂଗ୍ରହ ହେଉଛି, ଯେମିତିକି HLO mobile ଆପ୍ରେ, ଅର୍ଥାତ୍ ଡିଜିଟାଲ ଭାବେ ଆମେ ତଥ୍ୟକୁ ସଂଗ୍ରହ କରିବା, ଯାହାଫଳରେ ସଠିକ୍ ତଥ୍ୟ ଆମକୁ ମିଳିବ ଏବଂ ଶୀଘ୍ର ହେଇପାରିବ। କାହିଁକି ଏଇଟା ଜରୁରୀ ତଥ୍ୟ ସଂଗ୍ରହ କରିବା ନା, ସରକାରୀ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ, ଦେଶର ବିକାଶ କରିବା ପାଇଁ, ସମ୍ପଦ ବଣ୍ଟନ ପାଇଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ, ଏଇସବୁ ଜିନିଷ ପାଇଁ ନିହାତି ସଠିକ୍ ତଥ୍ୟ ସେନ୍ସସ୍ ଦ୍ୱାରା ଦରକାର। ଏଇଭଳି ଭାବରେ ସମସ୍ତେ ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ।